ନମସ୍କାର, ଜୟ ଜଗନ୍ନାଥ। ମୋର କୃପାମୟ ସେ ଦୀନବନ୍ଧୁ, ସେ ଦୟାସିନ୍ଧୁ କେତେବେଳେ ଯେ କାହା ସହିତ କେମିତି କୃପା କରେ, ସେ କଥା କେବଳ ସେ ହିଁ ଜାଣିଥାଏ। ସତରେ କହିଲେ ତାର ସେ ବଡ଼ଦାଣ୍ଡରେ କାହାର କ'ଣ ପେଟ ଅପୋଷା ଅଛି, ନା କାହାର ଚଳିବା ପାଇଁ ଅସୁବିଧା ଅଛି, ନା କାହାର ଭୋକ ବିକଳ କାନ୍ଦଣା ଶୁଭେ। କାରଣ ବଡ଼ଦାଣ୍ଡରେ ସମସ୍ତଙ୍କୁ ସେ ମନ ଭରି ଖୁସିରେ ରଖେ ଆଜ୍ଞା। ସେମିତି ଆମର ପ୍ରଧାନ ବାବୁ ବାହାଘର 20 ବର୍ଷ ପରେ ତପସ୍ୟା କରିବା ଦ୍ୱାରା ତାଙ୍କର ଗୋଟେ ପୁଅଟିଏ ହେଇଛି। ଆଉ ସେଇ ପୁଅକୁ ନେଇ ତାଙ୍କର ବହୁତ ସ୍ୱପ୍ନ, ବହୁତ ଆଶା, ବହୁତ ଭରସା ସେ ପୁଅ ଉପରେ। ସେ ପୁଅ ଦିନେ ବଡ଼ ମଣିଷ ହେବ, ଭଲ ମଣିଷ ହେବ, ସେଥିଲାଗି ସବୁ କିଛି ପୁଅ ପାଇଁ ଯୋଗେଇ ଦିଅନ୍ତି। ପେଶାରେ ସେ ଜଣେ ଦିନ ମଜୁରିଆ। ଗୋଡ଼ି ସିମେଣ୍ଟ କାମ କରି 350 ଟଙ୍କା ଡେଲି ଆଣନ୍ତି, ଆଉ ସେଇଥିରେ ସେ ଖୁସିରେ ଖୁସିରେ ଚଳିଯାଆନ୍ତି। ଯେହେତୁ ବହୁ ଡେରିରେ ତାଙ୍କର ସେ ପୁଅଟି ହେଇଛି, ପୁଅଟି ଏବେ 8-9 ବର୍ଷର ହେଇଗଲାଣି। ଠିକ୍ ସେତିକି ବେଳେ ଆମ ପ୍ରଧାନ ବାବୁଙ୍କର ଦେହ ବହୁତ ଖରାପ ହେଇଗଲା, ଆଉ ସେ ଚାଲିବା ସମ୍ଭବ ହେଲାନି। ସେଥିଲାଗି ମା ଆଉ କୁଆଡ଼େ ଯିବେ ତାଙ୍କୁ ଛାଡ଼ିକି? ଏସବୁ ଦେଖି ତାଙ୍କର ଛୋଟ ପୁଅ କୁନା, କୁନା ବି ବାପା ମାଆଙ୍କୁ ଭାରି ଭଲ ପାଏ। ଛୋଟ ଦିନୁ ସେ ଜଗନ୍ନାଥଙ୍କର ଭାରି ବଡ଼ ଭକ୍ତ। ମାନେ ମନ ସିନା ଛୋଟ, ସେ ସିନା ବୟସରେ ଛୋଟ, କିନ୍ତୁ ବଡ଼ମାନଙ୍କ ପରି ମହାପ୍ରଭୁଙ୍କ ସବୁ ସ୍ତୁତି ଜାଣିଛି। ସବୁବେଳେ ସେ ଗୀତ ଗୋବିନ୍ଦ ବୋଲେ, ଆଉ ସିଏ ଓଡ଼ିଶୀ ବି ଭଲ ନାଚେ। ସବୁ ଗୁଣରେ ପୁରା ପରିପୂର୍ଣ୍ଣ ଆମର କୁନା। ସବୁବେଳେ କୁହେ, କଳା ଠାକୁର ମୋ ବାପାଙ୍କୁ ଭଲ କରିଦେବ। ଯାହା ଯେଉଁଠି ସଞ୍ଚିଥିଲେ ସବୁ ସରିଗଲାଣି, ଏବେ ଖାଇବାକୁ ବି ଗଣ୍ଡେ ନାହିଁ। ସେଥିଲାଗି କୁନା ନବମ ଶ୍ରେଣୀରେ ପଢ଼ୁଥିଲା। ପାଠ ପଢ଼ିବା ଛାଡ଼ି ବଡ଼ଦାଣ୍ଡରେ ନଖି ବଳିତା ବିକ୍ରି କରିବାକୁ ଲାଗିଲା। କହିଲା, କାଳିଆରେ, ତୁ ମୋ ଭାଗ୍ୟରେ ଯାହା ଲେଖିଛୁ ସେଇଟା ହିଁ ହେବ। ମୋ ବାପା ସ୍ୱପ୍ନ ଦେଖିଥିଲେ ମୋତେ ଗୋଟେ ବଡ଼ ମଣିଷ କରିବେ, ଭଲ ମଣିଷ କରିବେ, କିନ୍ତୁ ସେ ସ୍ୱପ୍ନର ହକଦାର ମୁଁ ନୁହେଁ ରେ। କାରଣ ମୁଁ ଯଦି ଏଠି କାମ ନ କରିବି ନା, ମୋ ମା ବାପା ସହ ମୁଁ ବି ଉପାସ ପଡ଼ିବି। ଆଉ ପାଠ ପଢ଼ିବି କେଉଁଠୁ? ଭୋକ ବିକଳରେ ତିନି ତିନିଟା ପ୍ରାଣୀ ମରିଯିବେ ରେ ଜଗା। ଜଗା, ତୋର ଯଦି ଏଇଆ ଇଚ୍ଛା ଅଛି, ମୁଁ ନିହାତି ନଖି ବଳିତା ବିକିକିରି ମୋ ବାପା ମାଆଙ୍କୁ ପୋଷିବି ଆଉ ତାଙ୍କୁ ଭଲ ବି କରିବି। ପ୍ରତ୍ୟେକ ଦିନ ସକାଳୁ ସେ ବଡ଼ ଦାଣ୍ଡକୁ ଚାଲି ଆସେ, ପଖାଳ ଆଳୁ ଚକଟା ଖାଇଦିଏ, ବଡ଼ ଦାଣ୍ଡକୁ ଖୁସିରେ ଖୁସିରେ ଆସିଯାଏ। ଆଉ ସବୁଦିନ ବି 200-300 ଟଙ୍କା ତାର ଲାଭ ହୁଏ, ନଖି ବଳିତା ବିକ୍ରି ହେଇଯାଏ। କିନ୍ତୁ କେଉଁଦିନ ତାକୁ ସୁଯୋଗ ମିଳିନି ଅଭଡ଼ା ଟିକେ ଖାଇବା ପାଇଁ। କାରଣ ଆଜିକାଲି ଅଭଡ଼ାର ଦର ଯାହା ହେଲାଣି ନା, କୁନା ଯଦି ଗୋଟେ ଦିନ ଖାଇଦିଏ ଅବଢ଼ା, ବୋଧହୁଏ 2 ଦିନ ଉପାସ ରହିବାକୁ ପଡ଼ିବ। ସେଥିଲାଗି ମନରେ ଇଚ୍ଛା ଥିଲେ ବି ସେ ଅବଢ଼ା ଖାଇପାରେନି। କିନ୍ତୁ ପ୍ରତ୍ୟେକ ଦିନ ପତିତ ପାବନ ଆଗରେ ସେ ପ୍ରଣାମ କରେ, ଅରୁଣ ସ୍ତମ୍ଭକୁ ଛୁଇଁ ସେ ପ୍ରଣାମ କରେ, ଆଉ ସବୁବେଳେ ମହାପ୍ରଭୁଙ୍କୁ ସପ୍ତାହରେ ଯାଇ ଟିକେ ଦେଖିଦେଇ ଆସେ, ଆଉ ତାର ସେଇ ଛଡ଼ା ତୁଳସୀ ଟିକେ ନେଇ ଆସେ ବାପା ମାଆଙ୍କ ପାଇଁ। ସେଦିନ ପ୍ରଧାନମନ୍ତ୍ରୀ ଆସିବେ ବୋଲି ରାସ୍ତାଘାଟ ସବୁଆଡ଼େ ଭିଡ଼, ସବୁଆଡ଼େ ଚଳଚଞ୍ଚଳ। ମନ୍ତ୍ରୀ ଆସିବେ, ମହାପ୍ରଭୁଙ୍କୁ ଦେଖା କରିବେ। ସବୁଆଡ଼େ ପୋଲିସ ଭାଇଙ୍କର ଭିଡ଼ ଲାଗିଛି, ଆଉ ସମସ୍ତେ ନା ସବୁଆଡ଼େ ସଜାସଜି କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆସିବେ ନା, ସେଥିଲାଗି ସମସ୍ତେ ବ୍ୟସ୍ତ। କୁନା ସେଦିନ ପୁରା ବସି ବସି ଗୋଟେ ବି ନଖି ବଳିତା ବିକ୍ରି ହେଲାନି। କହିଲା, ହେ ପ୍ରଭୁ, ନଖି ବଳିତା ଯଦି ବିକ୍ରି ନହେବ, ମୁଁ ଆଜି କ'ଣ ଖାଇବାକୁ ନେବି ମା ବାପାଙ୍କ ପାଇଁ? ମୁଁ ନିଜେ କ'ଣ ଖାଇବି? ସେତେବେଳକୁ 1:30 2ଟା ବାଜିଲାଣି। କୁନାର ଭୋକରେ ନା ପେଟ ପୁରା କଁ କଁ ଡାକ ଦେଲାଣି। ସେ କ'ଣ କରିବ? ନିଜେ ବି 2ଟା ଖାଇକି ଆସିନି ଆଜି, ତରବରରେ ଆସିଛି ହେରି। ମନରେ ବହୁତ ଇଚ୍ଛା ଥିଲା ଆଜି ପ୍ରଧାନମନ୍ତ୍ରୀ ଆସିବେ ଆଉ ବହୁତ ସାରା ଲୋକ ଆସିବେ, ବହୁତ ସେଲ୍ ହେବ ନଖି ବଳିତା, ଆଉ 2 ପଇସା ଅଧିକ ଲାଭ ହେବ। କିନ୍ତୁ ତାର ସେ ସ୍ୱପ୍ନ ନା ପାଣି ଫୋଟକା ପରି ମିଳେଇଗଲା। ଲୋକ ତ ମାନେ ଲାଭ ତ ଦୂର କଥା, ଗୋଟେ ବିଡ଼ା ବି ନଖି ବଳିତା ତାର ଆଜି ସେଲ୍ ହେଲାନି। ସେତେବେଳକୁ ବହୁତ ଜୋରେ ଭୋକ ଲାଗିଲାଣି। କହିଲା, କାଳିଆରେ, ତତେ ମୁଁ କିଛି ମାଗିନି, ମୁଁ ପରିଶ୍ରମ କରୁଛି, ତା ବଦଳରେ ଫଳ ପାଉଛି। ତୁ ମୋତେ କିଛି ଦେଇନୁ। ଆଜି ମୋ ଭୋକଟା କାହିଁକି ଏତେ ଜୋର ହେଉଛି ରେ? ମୁଁ ଭୋକ ସମ୍ଭାଳି ପାରୁନି ରେ କାଳିଆ। କିଛି ନଖି ବଳିତା କାହାକୁ ପଠେଇ ନେଇଯା ରେ କାଳିଆ। ତା ବଦଳରେ ମୋତେ ଯାହା ମୂଲ୍ୟ ଦେଉଛୁ, ମୁଁ 2ଟା ଖାଇବି, ବାପା ମାଆଙ୍କ ପାଇଁ ନେବି। ସେମାନେ ବି ଏପର୍ଯ୍ୟନ୍ତ ଉପାସ ପଡ଼ିଥିବେ ରେ କାଳିଆ। ଏମିତି ଡାକୁଥାଏ, ଆଖିରେ ଆଖିଏ ଲୁହ।
ପୁଣି ଅଭିମାନ ଆସୁଥାଏ, କ'ଣ ପାଇଁ ମୋତେ ଗରିବ ପରିବାରରେ ଜନ୍ମ ଦେଲୁ? ମୋତେ ଯଦି ଜନ୍ମ ଦେଲୁ, ମୋ ବାପା ମାଆଙ୍କୁ କ'ଣ ପାଇଁ ମୋ ବାପା ମା କଲୁ? ଯେଉଁ ପୁଅର ଦାନା ଦୁଇଟା ଯୋଗେଇବାକୁ ବାପା ମାଆଙ୍କୁ ସକ୍ଷମ ନୁହଁ, ସେ କି ପୁଅରେ? ମୁଁ ନିଜକୁ ସତରେ ଆଜି ଧିକ୍କାର କରୁଛି ରେ। ସତରେ ମୋତେ ମରଣ କାହିଁ ନ ହେଉଛି କାହିଁ? ସେତିକି ବେଳକୁ ଜଣେ ଭାଇନା ଆସିଲେ। କଳା ରଙ୍ଗର, କି ସୁନ୍ଦର ବେଶ ତାଙ୍କର, ଧୋତି ପଞ୍ଜାବୀ ପିନ୍ଧିଥାନ୍ତି। ଆସି କହିଲେ, ପୁଅରେ, ଆଜି ତ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ମୋର ନଖି ବଳିତା ଦରକାର ଥିଲା ଦିବିଡ଼ା, କିନ୍ତୁ ମୋ ପାଖରେ ପଇସା ନାହିଁ, ଘରେ ଛାଡ଼ିକି ଆସିଛି ହେରି। ସେ ସେଠୁ କହିଲା, ମଉସା, ତମ ପାଖରେ ପଇସା ନାହିଁ, ଠିକ୍ ଅଛି, ତମେ ନେଇଯାଅ, ମୋତେ ପଛରେ ଦେବ। ସାଙ୍ଗେ ସାଙ୍ଗେ ସେ କହିଲେ, ନାଇଁ ନାଇଁ, ମୋ ପାଖରେ 4-5ଟା ଅବଢ଼ା କୁଡ଼ୁଆ ଅଛି, ମୁଁ ତ ଅବଢ଼ା ବିକେ ନା, ତୁ ଏଇ ଗୋଟେ କୁଡ଼ୁଆ ରଖ, ମୋତେ 2ଟା ନଖି ବଳିତା ଦେ। ସାଙ୍ଗେ ସାଙ୍ଗେ ତାକୁ ତ ବହୁତ ଭୋକ ହେଉଥିଲା କୁନାକୁ, ସେ ହାତ ବଢ଼େଇ ଦେଲା, ଅବଢ଼ା କୁଡ଼ୁଆ ନେଇ ଆସିଲା, 2ଟା ନଖି ବଳତା ବଢ଼େଇ ଦେଲା। କିନ୍ତୁ ସେ ଅବଢ଼ା କୁଡ଼ୁଆ ଏତେ ଅବଢ଼ା ଥିଲା ନା, ମାନେ 4-5 ଜଣ ଲୋକ ଖାଇବେ। ସାଙ୍ଗେ ସାଙ୍ଗେ ସେ ସେଇଠି ପତ୍ରରେ ବାଢ଼ିଦେଲା ଆଉ ଖାଇଦେଲା। ତାପରେ କହିଲା, ଆଚ୍ଛା ଭାଇ, ତମକୁ ମୁଁ ଆଉ କେଉଁଠୁ ପଇସା ଫେରେଇବି? ନା ନା, ନଖି ବଳିତା ପରା ଦେଲ। ନା, ପଇସା ତ ଅଧିକ, ସେଥିଲାଗି ଅବଢ଼ାର ପଇସା ତ ଅଧିକ ହେବ ନା, ମୁଁ କାହାର ପଇସା ରଖେନି, ମୁଁ ଫେରେଇ ଦେବି। ନା, ତୁମେ ଯାଇକି ବଡ଼ ପଣ୍ଡାଙ୍କୁ କହିବ ଆଜି ଅବଢ଼ା ହେଉଛି, ମୋତେ ଜଣେ ଦେଇଛନ୍ତି, ଆଉ ତାଙ୍କୁ ଟିକେ ଡାକିଦିଅ, ସେ ମୋତେ ଡାକିଦେବେ। ସାଙ୍ଗେ ସାଙ୍ଗେ କୁନା ଖାଇ ପିଇ ସାରି ଗଲା ବଡ଼ ପଣ୍ଡାଙ୍କ ପାଖକୁ। କହିଲା, ମହାଶୟ, ଆଜି ମୋତେ ଅବଢ଼ା ଦେଇଥିଲେ ଜଣେ ଭାଇନା, କହିଥିଲେ ତମକୁ ପଚାରି ତାଙ୍କର ମାନେ ତାଙ୍କର ପରିଚୟଟା ବୁଝିବାକୁ। ବଡ଼ ପଣ୍ଡା କହିଲେ, ଆଜି ତ ଅବଢ଼ା ରୋଷେଇ ହେଇନି, ଆଉ ଯେତିକି ବି ରୋଷେଇ ହେଇଛି ଏବେ ରୋଷେଇ ଚାଲୁଛି, ଏପର୍ଯ୍ୟନ୍ତ ହେଲେ ବାହାରିନି, ତମେ କ'ଣ ବାସି ଅବଢ଼ା ଖାଇଛ କି? ସାଙ୍ଗେ ସାଙ୍ଗେ କୁନା କହିଲା, ନା, ମୁଁ ପୁରା ନଗଦ ଗରମ ଅବଢ଼ା ଖାଇଛି। ସାଙ୍ଗେ ସାଙ୍ଗେ ସେଇ ପଣ୍ଡା ଆମର କହିଲେ, ଏବେ ତ ଭୋଗ ଦିଆହେଇଛି ମହାପ୍ରଭୁଙ୍କୁ, ତା ବିନା ଆଉ କୁଆଡ଼େ ବି ଅବଢ଼ା ମହାପ୍ରସାଦ ବାହାରିନି, ଆଉ ତମକୁ କିଏ ଦେଲା? ସାଙ୍ଗେ ସାଙ୍ଗେ ସେ କହିଲେ, ଆରେ ହେ, ତମକୁ ମହାପ୍ରଭୁ ନିଜେ ଆସି ହାତରେ ଅବଢ଼ା ଦେଇଗଲେ, କିନ୍ତୁ ତୁମେ ଜାଣିପାରିଲନି କୁନା। ସତରେ କୁନା, ତୁମକୁ ମହାପ୍ରଭୁ ଭାରି ଭଲ ପାଆନ୍ତି। ତୁମ ମନରେ ସେସବୁ କିଛି ବି ନାହିଁ, ଅହଙ୍କାର ଗର୍ବ ଯାହା ମନରେ ନାହିଁ, ମହାପ୍ରଭୁ ସବୁବେଳେ ତା ସାଥିରେ ଥାଆନ୍ତି। କୁନା ଦେହ ଶୀତେଇ ଉଠୁଥାଏ, ଆଖିରେ ଲୁହ ଜକି ଆସୁଥାଏ। ଆଉ ସାଙ୍ଗେ ସାଙ୍ଗେ ବଡ଼ ପଣ୍ଡା କହିଲେ, ତୁମେ ତ ସତରେ ବହୁତ ଭଲ ପିଲା, ବହୁତ ଭଲ ମଣିଷ ବି ହବ। ସବୁ କଥା ଯାଇ କୁନା ବାପା ମାଆଙ୍କୁ କହିଲା। ବାପା ମା ଧନ୍ୟ ହେଇଗଲେ। ଆମ ପୁଅ ଆଜି ବଡ଼ ମଣିଷ ହେଇଯାଇଛି, ଭଲ ମଣିଷ ହେଇଯାଇଛି, ନିଜକୁ ବହୁତ ଗର୍ବ କଲେ। ଏକଥା କୁନା ଦେଖି ବହୁତ ଖୁସି ହେଲା। ଆଉ ସେଇ ଦିନଠାରୁ ପ୍ରତ୍ୟେକ ଦିନ ସେ ଯାଇକି ନଖି ବଳିତା ବିକେ। ବିଶ୍ୱାସ କରନ୍ତୁ, ପୁରୀର ସହରରେ ଏବେ ତାଙ୍କର ଦୁମହଲା କୋଠା ଘର, ଏବେ ବି ସେ ବିକୁଛନ୍ତି, ଏବେ ବି ସେ ନଖି ବଳିତା ବିକୁଛନ୍ତି, କିନ୍ତୁ ତାଙ୍କର ଗୋଦାମ ହେଇଗଲାଣି। ମହାପ୍ରଭୁଙ୍କର ହାତ ଯାହା ମୁଣ୍ଡରେ ଅଛି ନା, ସେ ନିହାତି ଉନ୍ନତି କରିବ। ଏବେ କୁନାର ନାଁ କହିଲେ ସମସ୍ତେ ପୁରୀ ସହରରେ ଜାଣିପାରନ୍ତି, କାରଣ ସେ ମହାପ୍ରଭୁଙ୍କର ବଡ଼ ଭକ୍ତ। ଆଉ ସେ କେମିତି ବି ଉନ୍ନତି ନ କରିବ? ଆଜ୍ଞା ହଁ, ଆଜିର ଏ ସୁନ୍ଦର ନିଆରା ପବିତ୍ର କାହାଣୀ ଯଦି ଭଲ ଲାଗିଥିବ, ନିହାତି ଗୋଟେ ସୁନ୍ଦର କମେଣ୍ଟ କରିବେ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ। ଜୟ ଜଗନ୍ନାଥ।